ଶାଶୁମା, ସାନ ବାବୁଙ୍କ ଗାଡ଼ି ଆସିକି ଲାଗିଗଲାଣି। ଏବେ ଚାଲନ୍ତୁ, ଆମେ ଜଲ୍ଦି ଲୁଚି ଯିବା। ଆଉ ମୁଁ ଯେମିତି କହିଥିଲି ନା, ଠିକ୍ ସେମିତି କରିବା।
ଜ୍ୟୋତି!
Happy birthday! Happy birthday! Happy birthday! Happy birthday!
ମାଉସୀ, ଚାଲ ସେଠି ବସ, ଆସ।
ଭିତରେ କିଏ ଅଛନ୍ତି? ଭିତରେ କିଏ ଅଛନ୍ତି? ମୋ କଥା ଶୁଣିପାରୁଛନ୍ତି? କିଏ ୟା ଭିତରେ ଅଛି? କିଏ ହେଇପାରେ?
ବାह, ପୁରା ଏ କ୍ଲାସ୍ କେକ୍ ରେଡି ହେଇଗଲା।
ଆରେ ବାह ଜ୍ୟୋତି, କେକ୍ରେ ଫୁଲ ଗୁଡ଼ା ବଢ଼ିଆ ହେଇଛି, ବହୁତ ସୁନ୍ଦର, ଆଉ ରଙ୍ଗ ବି ବଢ଼ିଆ ଦେଇଛୁ।
ବହୁତ ଭଲ ହେଇଛି ନା ମା?
ହେଲେ ଏ କେକ୍ଟା ଦେଖିବାକୁ ଯେତେ ସୁନ୍ଦର ହେଇଛି, ଖାଇବାକୁ ସେତିକି ଭଲ ଲାଗିବ ନା?
ହଁ ମା।
କାରଣ ଗଲାଥର ତୁ ଯୋଉ କେକ୍ ବନେଇଥିଲୁ, ଖାଲି ଫୋପାଡ଼ିବା କାମରେ ଲାଗିଥିଲା। ଆରେ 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 ଜ୍ୟୋତି, ମୁଁ ତ ମଜା କରୁଥିଲି। ମୋର ପୁରା ବିଶ୍ୱାସ ଅଛି ଏ କେକ୍ଟା ବହୁତ ବଢ଼ିଆ ହେଇଥିବ।
ହଁ ତ, ଏବେ ଚାଲନ୍ତୁ ବାହାରକୁ, ସଜାସଜି ବି ଦେଖିବାକୁ ହବ। ଚାଲନ୍ତୁ।
ଆଜି ତ ଜୀବନର ଶେଷ ଦିନ ହବ ଜୀବନ, ଶେଷ ଦିନ।
ଇଏ ଆଜି ସାନ ବାବୁଙ୍କ ହ୍ୟାପି ବର୍ଥଡେ। ଇଏ ସବୁ ସଜାସଜି ସରିଗଲା, ବହୁତ ବଢ଼ିଆ ଲାଗୁଛି। ଆରେ ଶାଶୁମା, ପିସିମା, ଆସନ୍ତୁ, ଶୀଘ୍ର ଆସନ୍ତୁ। ଶାଶୁମା, ସଜାସଜି କେମିତି ଲାଗୁଛି ଦେଖନ୍ତୁ।
ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର।
ବି ଲଗେଇଦେ।
ନାଇଁ ନାଇଁ, ମୁଁ ୟାକୁ ସେଇଠି ଲଗେଇଦେବି, ସବୁ ଠିକ୍ ଦିଶିବା ଦରକାର ନା। ଶାଶୁମା, ସାନ ବାବୁ ମୋ ପାଇଁ କେତେ କ'ଣ କରୁଛନ୍ତି, ତେଣୁ ତାଙ୍କ ପାଇଁ ମୁଁ ଏତିକି ତ କରିପାରିବି ନା। ଆଉ ଆଜି ତାଙ୍କ ଜନ୍ମଦିନ, ମୁଁ ପୁରା କମ୍ପେଇ ଦେବି। ଆଉ ଯେମିତି ସେ ଆଜି ଆସିବେ ନା, ସବୁ ବଳ ଖଟେଇ କହିବି ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ। ଆପଣମାନେ ବି ଆଜି ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଅପା, ତୁ ବି।
ଅସଲ ଧ୍ୱଂସ ତ ସେତିକି ବେଳେ ହବ ଯେତିକି ବେଳେ ଜୀବନର ମଲା ଖବର ମିଳିବ। ମାଲୋ ମା, ତାକୁ ବି ସେଇ ଖାଇରେ ପକେଇ ଦିଅ ମହାଦେବ, ଯୋଉ ଖାଇରେ ମୋ ପୁଅ ପବନ ପଡ଼ି ଛଟପଟ ହଉଥିଲା।
ଏବେ ଯେତେ ଖୁସି ହେବା କଥା ହେଇଯାଅ, କାରଣ ପରେ ତ ତମକୁ କାନ୍ଦିବାର ଅଛି। ଏମିତି ବିଷ ମିଶିଛି ଯେ ଗୋଟେ ମିନିଟରେ ଜୀବନ ଶେଷ।
ହେଲେ ଶାଶୁମା, ସାନ ବାବୁ ଏତେବେଳେ ଯାଏଁ କାହିଁ ଆସିଲେନି? ଓ ମା ଠାକୁରାଣୀ ଆଉ ବାବା ବି କୋଉଠି ଦେଖାଯାଉନାହାନ୍ତି। ସେମାନେ କେତେବେଳେ ଆସିବେ? କୁଆଡ଼େ ଚାଲିଗଲେ ସେମାନେ?
ଆଜି ମାଙ୍କର ପଞ୍ଚାୟତ ସଭା ଥିଲା, ତେଣୁ ସେଠି।
ମୁଁ ଜୀବନ ବାବୁଙ୍କୁ ଫୋନ କରି ପଚାରୁଛି ସେ କେତେବେଳେ ପହଞ୍ଚିବେ।
ହଉ, ପଚାର।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତୁ କାହିଁକି କଷ୍ଟ କରିବୁ, ମୁଁ ଫୋନ୍ କରିଦେଉଛି। ମୁଁ ପଚାରି ଦେଉଛି।
ବଡ଼ ଅଜବ କଥା ନୁହେଁ? ଆଜି ମୋର ଜନ୍ମଦିନ, ହେଲେ ଘରେ କାହାର ବି ମନ ନାହିଁ। ବାহ! ହୁଁ, କୁହ।
ହଁ ସାନ ବାବୁ, କୋଉଠି ପହଞ୍ଚିଲାଣି ଆଉ ଘରକୁ କେତେବେଳେ ଆସିବ?
କାଇଁ, ଏବେ ତମକୁ ମୋର ବହୁତ ଚିନ୍ତା ହଉଛି। ଶୁଣ, ମୁଁ ଯୁଆଡ଼େ ଗଲେ ତମର କ'ଣ ଯାଉଛି? ହଁ, ଏମିତିରେ ତ ଆଜି ସେମିତି କିଛି ବିଶେଷ ଦିନ ନୁହେଁ ନା।
ନାଇଁ, ଇଏ ମୁଁ କ'ଣ କହୁଥିଲି କି ଆମ ବାଥରୁମ୍ର ନା ଫ୍ଲଶ୍ଟା ଖରାପ ହେଇଯାଇଛି, ତମେ ଆସିଥିଲେ ଟିକେ ଠିକ୍ କରିଦେଇଥାନ୍ତ।
ହଁ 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 ଜ୍ୟୋତି, ତମ ଆଖି ଖୋଲିଦେଲ। ଏବେ ତ ସେଇ କାମ ପାଇଁ ମୁଁ ଅଛି ନା। 5 ମିନିଟ୍, 5 ମିନିଟ୍ରେ ମୁଁ ଯାଇ ପହଞ୍ଚି ଆଉ ସବୁ ଠିକ୍ କରିଦେବି, ବ୍ୟସ୍ତ ହୁଅନି।
ହଉ, ଠିକ୍ ଅଛି ସାନ ବାବୁ, ଜଲ୍ଦି ଆସ।
ତୁ ବିନା ଜ୍ୟୋତି ବହୁତ ଦୁଷ୍ଟ ହେଇଗଲୁଣୁ, ବିଚରା ଜୀବନ।
ହଁ, ଆମର ବିଚରା ଜୀବନ।
ଖାଲି ଏଇ ଦିନ ଦେଖିବାକୁ ବାକି ଥିଲା। ମୋ ଜନ୍ମଦିନରେ ମୁଁ ଯାଇକି ଘରର ବାଥରୁମ୍ ସଫା କରିବି। ମୁଁ ତ
ଚାଲିଗଲା।
ମାଉସୀ, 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 ତମେ ଠିକ ଅଛ ତ? ହଁ, ଠିକ ଅଛ ତମେ? ମାଉସୀ, ତମ ସହିତ ଆଉ କିଏ ଅଛନ୍ତି ନା ତମେ ଏକୁଟିଆ କୁଆଡ଼େ ଯାଉଥିଲ? ହଁ, କୋଉଠିକି ଯାଉଥିଲ ମାଉସୀ? ମାଉସୀ, ତମେ କୋଉଠି ରହୁଛ କୁହ। ମାଉସୀ, ମାଉସୀ, ଶାନ୍ତ ହୁଅ, ମନେ ପକେଇବାକୁ ଚେଷ୍ଟା କରୁଛ ତମେ କୋଉଠି ରହୁଛ। ମତେ କହିଦେଲେ ମୁଁ ତମକୁ ନେଇ ସେଇଠି ଛାଡ଼ିଦେବି। ମାଉସୀ, ମନେ ପକାଅ।
ରୁମକୁ, ମୁଁ ରୁମକୁ ଯିବି, ରୁମକୁ।
ରୁମକୁ? ଠିକ ଅଛି, ଠିକ ଅଛି, ତମେ ମୋ ସହିତ ଆସ, ମୋ ସହିତ ଆସ ତମେ, ଚାଲ।
ଶାଶୁମା, ପିଉସୀମା, ସାନ ବାବୁଙ୍କର ନା ଗାଡ଼ି ଆସିକି ଲାଗିଗଲାଣି। ଏବେ ଚାଲନ୍ତୁ ଆମେ ଜଲ୍ଦି ଲୁଚିଯିବା। ଆଉ ମୁଁ ଯେମିତି କହିଥିଲି ନା ଠିକ୍ ସେମିତି କରିବା, ହେଲା? ଜଲ୍ଦି କରନ୍ତୁ। ଅପା ଚାଲ, ଖୁଡ଼ି ଚାଲନ୍ତୁ।
ଚାଲନ୍ତୁ। ଭିତରକୁ ଚାଲନ୍ତୁ। ଆରେ, ଘର ଏମିତି ଅନ୍ଧାର କ'ଣ ପାଇଁ ହେଇଛି? ଆରେ, କିଏ ଅଛନ୍ତି ନା ନାହିଁ? ଜ୍ୟୋତି,
Happy birthday!
Jyoti,
Happy birthday! Happy birthday! Happy birthday! Happy birthday! Happy birthday, Sana Babu! Happy birthday! Happy birthday! Happy birthday to you! Happy birthday to you!
ମାଉସୀ, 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 ଡରନି, ଡରିବା ଦରକାର ନାହିଁ। ତମେ ଚାଲ, ସେଠି ବସିବା, ଆସ। ଏଠି ବସନ୍ତୁ। ମାଉସୀ, ଡରିବା ଦରକାର ନାହିଁ, ଏମାନେ ସମସ୍ତେ ହେଉଛନ୍ତି ମୋ ଘର ଲୋକ, ଡରନି। ଟିକେ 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 ପାଣି ପିଇଦେଲେ ତମକୁ ଭଲ ଲାଗିବ। ମା, ପାଣି। ବ୍ୟସ୍ତ ହୁଅନ୍ତୁନି ମାଉସୀ, ଡରିବାର କିଛି ବି ନାହିଁ। ହଁ, ଶାନ୍ତ ହେଇଯାଆନ୍ତୁ, ଡରନ୍ତୁନି। ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ମା, ଇଏ ଏଠିକି କେମିତି ଆସିଲା? ଜୀବନ ଆଉ ସବୁ ସତ ଜାଣିଯାଇନି ତ?
ଜୀବନ, କିଏ ଇଏ?
ସାନ ବାବୁ, ଇଏ ଘାବରେଇ ଯାଇଛନ୍ତି।
ଡାକ୍ତର ବାବୁ, କ'ଣ ହେଲା? ଆପଣ ଏତେ ଛାନିଆ ଦିଶୁଛନ୍ତି କାହିଁକି?
ଆମକୁ ୟାଙ୍କ ଘର ଲୋକଙ୍କୁ ଖୋଜିବା ଦରକାର। ମୋତେ ଲାଗୁଛି ସେମାନେ ବହୁତ ଚିନ୍ତାରେ ଥିବେ। ସାର୍, ଆପଣ ତ ଡକ୍ଟର ନା, ଏମିତି କେସେସ୍ ତ ବହୁତ ଦେଖିଥିବେ। ୟାଙ୍କ ସହିତ ଟିକେ କଥା ହୁଅନ୍ତୁ ନା, ୟାଙ୍କୁ କିଛି ପଚାରନ୍ତୁ।
ଅଂଶ, ପ୍ଲିଜ୍ ଟିକେ।
ମୋ ପୁଅ, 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 ମୋ ପୁଅ ଆସିଗଲା, ଆସିଗଲା, ମୋ ପୁଅ ଆସିଗଲା, ମୋ ପୁଅ ଆସିଗଲା।
ସାର୍, ଆପଣ ୟାଙ୍କୁ ଚିହ୍ନିଛନ୍ତି? କିନ୍ତୁ ଆପଣ ତ କହୁଥିଲେ ଆପଣ ଅନାଥ। ଇଏ କ'ଣ ଆପଣଙ୍କ ମା?
ହଁ, ଇଏ ମୋ ମା। ଆକ୍ଚୁଆଲି ସେ ତାଙ୍କ ମନରେ ଧରି ନେଇଛନ୍ତି ଯେ ମୁଁ ତାଙ୍କ ପୁଅ, ସେଇଥିପାଇଁ ମୁଁ ତାଙ୍କୁ କିଛି କହେନି। କାରଣ ଏମିତି ପେସେଣ୍ଟଙ୍କ ସହିତ ଏଇ ପ୍ରକାର ଡିଲ୍ କରିବାକୁ ହୁଏ, ନହେଲେ ତାଙ୍କର ମାନସିକ ସ୍ଥିତି ଆହୁରି ଖରାପ ହେଇଯିବ।
ତା ମାନେ ଆପଣ ୟାଙ୍କୁ ଜାଣିଛନ୍ତି?
ମୁଁ ଡକ୍ଟର, ଆଉ ବହୁତ ଦିନରୁ ମୁଁ ୟାଙ୍କୁ ଟ୍ରିଟମେଣ୍ଟ କରୁଛି। ଇଏ ବିଚାରୀ ଏକୁଟିଆ, ୟାଙ୍କ ସ୍ୱାମୀ ଆଉ ଶାଶୁ ୟାଙ୍କୁ ଛାଡ଼ି ଦେଇଛନ୍ତି। ଆଉ ସେଇ ଦିନରୁ ଇଏ ଯୋଉଠିକୁ ବି ଯାଆନ୍ତି, ସେଇ ଜାଗାକୁ ନିଜ ପରିବାର ବୋଲି ଭାବି ଦିଅନ୍ତି।
ଶାଶୁମା, ଏମିତି ଅବସ୍ଥାରେ ତ ଆମେ ତାଙ୍କୁ ବାହାରକୁ ଛାଡ଼ି ପାରିବାନି ନା, ତେଣୁ ଆମେ ତାଙ୍କୁ ଘରେ ରଖିପାରିବା।
ମା ଲୋ ମା, ଏଠି କ'ଣ ଧର୍ମଶାଳା ଖୋଲା ହେଇଛି? ପ୍ରଥମେ ତୁ ଆସିଲୁ, ତାପରେ ବିଦେଶୀ, ତାପରେ ପୁଣି ଏ ପଗଳି। ସମସ୍ତଙ୍କୁ ପାଳିବାର ଠିକା କଣ ଆମେ ନେଇକି ରଖିଛୁ?
ମା, ମୋତେ ଲାଗୁଛି ସେ ଘର ଭିତରେ କିଛି ଗଡ଼ବଡ଼ ଅଛି। ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେ ସ୍ତ୍ରୀ ଲୋକ ମୋତେ ଠେଲି ଦେଇ କୁଆଡ଼େ ପଳେଇଲା। ମୁଁ ତା ପଛରେ ପିଛା କଲି, ସେ ଭିଡ଼ ଭିତରେ କୁଆଡ଼େ ହଜିଗଲା। ମୋତେ ଯେମିତି ଲାଗିଲା ସେ ପବନ ସହିତ ମିଳେଇଗଲା।
ସେ ସ୍ତ୍ରୀ ଲୋକ ଛଡ଼ା ଆଉ କିଛି ଦେଖିଲୁ ତ?
ନା, ମୁଁ ଆଉ କିଛି ଦେଖିନି।
ରାଣା,
ମା,
ତା ମାନେ ତୁ ଠିକରେ ପରଖିନୁ। ହୁଏତ ସେ ସ୍ତ୍ରୀ ଲୋକ ତୋ ଧ୍ୟାନକୁ ଅନ୍ୟ ଆଡ଼େ ନେବା ପାଇଁ ଦୌଡ଼ିକି ପଳେଇଥିବ। ହଉ ଚାଲ। ରାଣା,
ମା,
ଆଜି ଜୀବନର ଜନ୍ମଦିନ, ଡେରି ହେଉଛି। ସେସବୁ ବିଷୟରେ ଆମେ ପରେ କଥା ହେବା।
ହେଲେ ସେ ସ୍ତ୍ରୀ ଲୋକ ଖବର ତ ନେବାକୁ ହେବ।